କିଛି ଭଲ କମେଣ୍ଟସ୍ ଆସିଲା, କିଛି ଖରାପ କମେଣ୍ଟସ୍ ଆସିଲା। କେଉଁ ଭିଡ଼ିଓରେ? ଆମର ଏଇ ଭିଡ଼ିଓରେ। କାହିଁକିନା ଲୋକମାନେ ଏତେ ଅନ୍ଧ ଯେ ତାଙ୍କୁ କ୍ରାଇମ୍ଟା ବି ଅନ୍ୟାୟ ସହ ଲଢ଼ିବା ଲାଗୁଛି।
क्या?
ତ ଚାଲନ୍ତୁ, ଆଜି କିଛି ରୋଷ୍ଟ ଏତେ କିଛି କରିବାନି। ଏଣ୍ଡରେ ଅଛି ରୋଷ୍ଟ, ଡେଫିନେଟଲି ରହିବ, ହଁ, ବଟ୍ କିଛି କମେଣ୍ଟସର ରିପ୍ଲାଏ ଦେବା, କିଛି ଭଲ କମେଣ୍ଟସ୍ ପିକ୍ କରିବା, କିଛି ଖରାପ କମେଣ୍ଟସ୍ ପିକ୍ କରିବା। ହ୍ୟାଲୋ and Tushar Amine Bhubaneswar Munda signing in. ତ ଚାଲ କିଛି ରିପ୍ଲାଏ ଦେବା ସୋ କଲ୍ଡ ଅନଟ୍ୟାଲେଣ୍ଟେଡ୍ ଗାଏର ଛପ୍ରି ଫ୍ୟାନ୍ସ ମାନଙ୍କୁ। ଚଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
ଗୋଟେ ଭଲ କମେଣ୍ଟ ଦେବା। ଜଣେ ଭାଇ ଲେଖିଲେ,
Each and every line is really up to the mark, dear Tushar. Nice editing and a wonderful vlog as usual. Your vlog is really treat to watch. Keep the entertainment and social work going on together. Salute and love.
ଏଇଭଳି କମେଣ୍ଟସ୍ ଲିଟରାଲି ଦିଲକୁ ବହୁତ ଖୁସି ଦିଏ, କାହିଁକିନା ଲାଗେ କି ମୋର ଏଫର୍ଟସ୍ ଆଉ ମୋର ୱାର୍କଟା ଆପଣମାନେ ବୁଝିପାରୁଛନ୍ତି ଆଉ ଆପଣମାନଙ୍କର ହାର୍ଟକୁ ଟଚ୍ କରୁଛି।
Good job. ୟାକୁ ହିଁ କୁହନ୍ତି ଆକ୍ଚୁଆଲ ରୋଷ୍ଟିଂ। ସ୍ଲାଙ୍ଗସ୍ ୟୁଜ୍ ନ କରି କେମିତି ନବ।
ଏକ୍ଜାକ୍ଟଲି, ଯଦି ଆମେ ସ୍ଲାଙ୍ଗସ୍ ୟୁଜ୍ ନ କରି କାହାର ନେଇପାରିବା, ଦେନ୍ ୟାଠୁ ଭଲ ଜିନିଷଟା କ'ଣ? ତ ଆମେ ସ୍ଲାଙ୍ଗସ୍ କହିବା ହିଁ କ'ଣ ପାଇଁ?
ମୁଁ ତ ଉଦିତର ପଙ୍ଖା ମାନେ ଫ୍ୟାନ୍ସ ମାନଙ୍କୁ ଅପେକ୍ଷା କରିଥିଲି।
ଆସିବା ଆସିବ, ଭୟଙ୍କର ଆସିଛନ୍ତି।
ଉଦିତ ଭାଇ କିଙ୍ଗ, ତତେ ଏମିତି ରିପ୍ଲାଏ ଦବ, ତୋ ମା ଭଉଣୀ ଏକ କରିଦବ। ଟିକେ ୱେଟ୍ କର।
ଆଉ ଭାଇ, ସେ କରି ହିଁ ପାରିବ କ'ଣ? ଖାଲି ମା ଭଉଣୀ ଉପରେ ଉଡ଼େଇ ପାରିବ, ଆଉ କିଛି ତ କରିପାରିବନି। And ଯୋଉ ଜିନିଷଟା କରିଛି, ସେ ଖାଲି ସେଇ ସବୁ ଜାଗାରେ କରିପାରିବ। ଭୁବନେଶ୍ୱର ଜାଗାରେ, କଟକ ଜାଗାରେ ଏସବୁ ଜିନିଷ କରିବ, ଟୋଟାଲ ଓଲଟା ପ୍ରକାର ଜିତା ମରେଇବ।
ଫୁଲ୍ ଟପିକଟା ଜାଣ, ତାପରେ କହିବ। ଗୋଟେ ସାଇଡର କଥା ଶୁଣି କେବେ କିଛି କହି କାହାକୁ କହିବା ଠିକ୍ ନୁହେଁ।
Exactly my point, but police ଯାହା ସବୁ ଇନଭେଷ୍ଟିଗେଟ୍ କରିଛି ଆଣ୍ଡ ମାଉଜର ତା ପାଖରୁ ହିଁ ବରାମଦ ହେଇଛି, ତ ଅବଭିୟସଲି କ୍ରାଇମ୍ ସେଇ ସବୁ ଜିନିଷ ହେଇଛି। ଆଉ ତାର ମୁହଁ ଦେଖିଲା ପରେ ଲାଗୁନି କାହିଁ ସେ ଏଇ କ୍ରାଇମ୍ କରିନଥିବ ବୋଲି। ସୋ ମେକ୍ ସମ୍ ସେନ୍ସ।
ଏଇ 4-5 ଦିନ ତଳେ ଓଡ଼ିଶା ପିଲା ଆଇଏଏସ୍, ଆଇପିଏସ୍ ପାଇଲେ, ଓଡ଼ିଶା ନାଁ ରଖିଲେ। ଓଡ଼ିଆ ପୁଅ ଦେଶ ପାଇଁ ଶହୀଦ ହେଲା। ଜଣେ ଓଡ଼ିଆ ପୁଅ ପ୍ରମୋଦ ଭଗତ ଦିବ୍ୟାଙ୍ଗ ହୋଇ ପାରାଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଆଣିଲେ। ଓଡ଼ିଆ ପିଲା ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟରେ ଲୋକଙ୍କୁ ହେଲ୍ପ ଆଉ ବ୍ଲଡ୍ ଡୋନେଟ୍ କରି ରକ୍ଷା କଲେ। ଓଡ଼ିଆ ଲୋକ ପଦ୍ମଶ୍ରୀ ପାଇଲେ। ଏମାନେ ଓଡ଼ିଶା ନା ବିଶ୍ୱରେ ପ୍ରଜ୍ୱଳିତ କଲେ। କିନ୍ତୁ ନ୍ୟୁଜ୍ ବାଲା ଆଉ ବହୁତ ଓଡ଼ିଆ ପିଲା ଅନଟ୍ୟାଲେଣ୍ଟେଡ୍ ଗାଏ ଫ୍ୟାନ୍ କ୍ରାଇମ୍କୁ ବି ସପୋର୍ଟ, ଯେମିତି ସେ ପିଲା ଓଡ଼ିଶା ନାଁ ରଖିଥିଲା। ମାନେ କ'ଣ ଏହା ଆମ ଓଡ଼ିଶା?
ଏକ୍ଜାକ୍ଟଲି ଭାଇ, ମୋ ପଏଣ୍ଟ ବି ସେୟା ସେମ୍ ହିଁ କି ଗୋଟେ କ୍ରିମିନାଲକୁ ଏମାନେ ଏତେ ଟେକୁଛନ୍ତି ଯେ ମତେ ଲାଗୁଛି ଏ ଭାଇ କୋଉ ମହାରାଜା। ଲିଟରାଲି ଗୋଟେ କ୍ରାଇମ୍ କରିଛି ଗୋଟେ ଲୋକ, ଆଉ ପୁଣି ତାର ସୋସିଆଲ ମିଡ଼ିଆରେ ଖାଲି ସୋଦାସୋଦି ହିଁ କରୁଥିଲା, ଓଡ଼ିଶାର ଇଜ୍ଜତ ତଳେ ପକାଉଥିଲା। ତାକୁ ଏମାନେ ଏମିତି ଅନ୍ଧ ଭଳିଆ ସପୋର୍ଟ କରୁଛନ୍ତି। ତା କ୍ରାଇମ୍ଟାକୁ ବି ଏମାନେ ଅନ୍ୟାୟର ସହିତ ଲଢ଼ିବା ବାଳ କ'ଣ ବାଳ କହିବି ତମମାନଙ୍କୁ କହିଲ।
ଡ୍ୟାସ୍ ଛୁଆ ଶୁଣ, ଯାହା କହ ଚଳିବ, ହେଲେ ଉଦିତ ଭାଇ ନା ନେ ନା ହେଲା। ତାଙ୍କ ଫ୍ୟାନ୍ ମାନେ ଯେତିକି, ତୋ ୟୁଟ୍ୟୁବର ଭ୍ୟୁଜ ସେତିକି ନଥିବ ହେଲା ବାଳ ଡ୍ୟାସ୍।
ସତ ଭାଇ, ତାର 6 ଲକ୍ଷ ପ୍ଲସ୍ ସବସ୍କ୍ରାଇବର୍ସ ଆଣ୍ଡ ଭ୍ୟୁଜ୍ ବି ତାର ମୋଠୁ ବହୁତ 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 ଅଧିକ। ମୋତେ ବାଳ କିଛି ଫରକ ହିଁ ପଡ଼େନି, କାହିଁକିନା ସିଏ ସେଇଥିରୁ ଚଳୁଛି ଆଣ୍ଡ ମୁଁ ଏଇଥିରୁ ଚଳୁନି। ଆଣ୍ଡ ବାକି ରହିଲା ତା ଫ୍ୟାନ୍ସ ମାନେ କ'ଣ ମୋର ଛୋ କରିବେ ମୁଁ ବି ଜାଣିନି। ଖାଲି ଭାଷା ତଳେ ଲେଖିପାରିବେ, ସାମ୍ନା ସାମ୍ନି ତ ଆସିପାରିବେନି, ତାଙ୍କର ଔକାତ ବି ନାହିଁ। ଆଣ୍ଡ ଆସିବେ ମାନେ ଠିଆ ହେଇପାରିବେନି, କାରଣ ତାଙ୍କର ସେତିକି ଔକାତ ନାହିଁ। କାହିଁକିନା ସେମାନେ ଛୁଆ ଗୁଡ଼ା, ଟୋଟାଲ ସାତ ସାନ ଛୁଆ ମାନେ ହିଁ ତାର ସବସ୍କ୍ରାଇବର୍ସ, ଯେଉଁମାନେ ଟିନ୍ ଏଜ୍ ସ୍କୁଲ ଯାଉଛନ୍ତି କି କଲେଜ ଏବେ ନୂଆ ନୂଆ ଜଏନ୍ କରିଛନ୍ତି, ତାଙ୍କୁ ଭାଷା କହିବାଟା ବହୁତ ଟିକେ ପୁରା କୁଲ୍ ଲାଗେ। ସେଇମାନେ ହିଁ କୋଉ ଏଜୁକେଟେଡ୍ ଲୋକ, କୋଉ ଭଲ ଲୋକ, ଯେଉଁମାନେ ଟିକେ ଏଷ୍ଟାବ୍ଲିଶ ଥିବେ, ଯେଉଁମାନେ ବୁଝି ସୁଝି ଜାଣୁଥିବେ, ସେମାନଙ୍କୁ ତା କଣ୍ଟେଣ୍ଟ ସବୁବେଳେ ଛପ୍ରି ହିଁ ଲାଗିବ।
ଜଣେ ଭାଇ ଲେଖିଛନ୍ତି, ଗୋଟେ କଥା ମନେ ରଖନ୍ତୁ, ଖରାପ ଲୋକ ହିଁ, ଖରାପ ପିଲା ହିଁ ଖରାପ ଭିଡ଼ିଓକୁ ସପୋର୍ଟ କରନ୍ତି ଆଉ ଖରାପ ଭିଡ଼ିଓ ବନାଉଥିବା ପିଲାମାନଙ୍କୁ ହିଁ ସପୋର୍ଟ କରନ୍ତି, ବଟ୍ ତାଙ୍କ ଇଜ୍ଜତ ବୋଲି ଜିନିଷ ନଥାଏ।
Exactly my point.
ଭାଇ, ତମେ ଠିକ୍ କହୁଛ, ବଟ୍ କ'ଣ କରିବା, ଲୋକ ତ ଚାହୁଁଛନ୍ତି ଖରାପ ଭାଷା ଶୁଣିବେ, ଦେଖିବେ। କ'ଣ କରିପାରିବା? ଭଲ ଭିଡ଼ିଓ କେହି ଦେଖୁନାହାନ୍ତି।
ସୋ ସ୍ୟାଡ୍। ଏବେ ଆସିବା, ମୋତେ ଗୋଟେ ପିଲା ରୋଷ୍ଟ କରିଛି ନା ନିଜ ଆତ୍ମକାହାଣୀ କହିଛି, ମୁଁ ନିଜେ ବୁଝିପାରୁନି। ଏଇ ସେ ପିଲା ଯିଏ ନିଜର ଡିଷ୍ଟ୍ରିକ୍ଟର ନାଁ ବି ଠିକ୍ସେ ଲେଖିପାରୁନି। ଚାଲ ତାର ଟିକେ ବହିଟା ଖୋଲିବା। ସିଏ ହେଉଛି କଟ୍ଟର ଅନଟ୍ୟାଲେଣ୍ଟେଡ୍ ଗାଏର ଫ୍ୟାନ୍। ତ ଚାଲ ତାକୁ ଟିକେ ରିପ୍ଲାଏଟା ଦେଇଦେବା ଆଉ କ'ଣ। ଚାଲ।
ହ୍ୟାଲୋ ଭାଇ, ବ୍ୟାଡ୍ ବୟ ନୟାଗଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ, ଫାଷ୍ଟ ଦେଖି ନିଅନ୍ତୁ। ତ ମୋତେ ଜଣେ ଭାଇ ବହୁତ ରିକ୍ୱେଷ୍ଟ କଲେ। ଭାଇ କହିଲେ, ଯଦି ତମେ ଅନଟ୍ୟାଲେଣ୍ଟେଡ୍ ଗାଏର ଫ୍ୟାନ୍, ତ ଭାଇ, ଯଦି ଅନଟ୍ୟାଲେଣ୍ଟେଡ୍ ଗାଏର ଫ୍ୟାନ୍ ଆପଣ, ତ ନିହାତି ଭାବରେ ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ କରନ୍ତୁ। ତମକୁ ମୋ ରାଣ ଭାଇ, ଦେଖିପାରୁଥିବ ତ, ତମକୁ ମୋ ରାଣ ଭାଇ, ରୋଷ୍ଟ କର ପ୍ଲିଜ୍, ମୋର ଗୋଟିଏ ବୋଲି ରିକ୍ୱେଷ୍ଟ। ତ ଭାଇ, ମୁଁ ଆପଣଙ୍କ କଥା ମାନିଛି। ଆପଣମାନେ ଯାହା ବି କହିଛନ୍ତି ସେଇଟା ମୁଁ କରିଛି, ତ ଆଜି ବି କରୁଛି। ଆପଣମାନେ ଯେଉଁଟା ମୋତେ କହିଛନ୍ତି କି ନାଇଁ ଭାଇ, ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ କର, ରୋଷ୍ଟ କର, ତ ମୁଁ ନେଇ ଆସିଛି। ଚାଲନ୍ତୁ, ଆଉ ଡେରି କରିବାନି, ଦେଖିନେବା ଭିଡ଼ିଓରେ।
50 ସେକେଣ୍ଡ ହେବ ସେ ଖାଲି ଏଇଟା କହିଲା କି ମୋତେ ଗୋଟେ ପିଲା ରିକ୍ୱେଷ୍ଟ କଲା, ମୁଁ ଭିଡ଼ିଓ ବନେଇଲି, ଗୋଟେ ପିଲା ରିକ୍ୱେଷ୍ଟ କଲା, ରିକ୍ୱେଷ୍ଟ କଲା, ରିକ୍ୱେଷ୍ଟ କଲା। ବାଳ କ'ଣ ବେ?
कौन है ये लोग? कहां से आते हैं ये?
ତା ରିକ୍ୱେଷ୍ଟକୁ ଜଗିକି ତୁ ଯଦି ମୋ ପାଇଁ 18 ମିନିଟ୍ର ଗୋଟେ ରୋଷ୍ଟ ଭିଡ଼ିଓ ବନେଇଛୁ, ଦିଲ ସେ ଭାଇ ରେସ୍ପେକ୍ଟ। ବାଳ କ'ଣ ଜାଗା ଚେଞ୍ଜ ହେଇଗଲା? ରାସ୍ତାରେ ଗାଡ଼ି ଫାଡ଼ି ବାଡ଼େଇ ଦେବ ଡରିକି ବିଲକୁ ପଳେଇ ଆସିଲୁ ନା ଝାଡ଼ାର ପ୍ରେସରଟା ଟିକେ ସମ୍ଭାଳି ପାରିଲୁନି?
ଗୋଟେ ଛୋଟ ଛୁଆଠୁ ଗୋଟେ କୁରୁକୁରି ଥରେ ଛଡେଇକି ଦେଖ।
କ'ଣ କୁରୁକୁରି?
ଚାହିଁଥିଲେ ତା ମୁଣ୍ଡକୁ ମାରି ପାରିଥାନ୍ତା ବେ। ମୁଣ୍ଡକୁ ମାରି ଦେଇଥିଲେ ତ ସିଏ ଆଜି ଏତେ ଦେଖିନଥାନ୍ତା, ଏଇ ପରିସ୍ଥିତି ଦେଖିନଥାନ୍ତା ବେ। ସେ କୋଉ ଦିନ ମରି ସାରନ୍ତାଣି, ଆଉ କେହି ବି ପତ୍ତା ବି ପାଇନଥାନ୍ତେ କିଏ ମାଇଲା ବୋଲି, ଖାଲି ଓୱାଲା ହେଇଥାନ୍ତା।
ସେ ମାରି ଦେଇଥାନ୍ତା ବେ, କିନ୍ତୁ ପୋଲିସ ତା ଜି ଫଟେଇ ଦେଇଥାନ୍ତା ବେ। କାହିଁକି ନା ଆଟେମ୍ପ୍ଟ ମର୍ଡର କେସ୍ରେ ଯେତିକି ଭିତରକୁ ଯିବ, ଫୁଲ୍ ମର୍ଡର କେସ୍ରେ ଟୋଟାଲ ବାହାରି ପାରିବନି ବେ। ତୋ ବୁଦ୍ଧି ବି ତୁ ହଲିଲା ଭଳିଆ ହଉଛି ବେ।
ମୁଁ ବୁଝିପାରୁନି, ମୁଁ କହିଲା ବେଳେ ତମେ ଶୋଇଥିଲ?
ଖଟରେ ଶୋଇଥିଲି, ଏଇନା ଉଠିଲି।
ଓ ଭାଇ, ଓ ଭାଇ, ଏତେ ତଗଡ଼ା ଜୋକ୍ ମାରିଲୁ, ଏତେ ତଗଡ଼ା ଜୋକ୍ ଭାଇ, ଖଟରେ ଶୋଇଥିଲୁ। ଓ ଭାଇ, ଓ ଭାଇ, ମୋ ପେଟ ଦରଜ ହେଇଗଲା ରେ।
ଭାଷା କଣ ପାଇଁ କହିନି ଜାଣିଛୁ? କାରଣ ୟୁଟ୍ୟୁବରେ ଏବେ ନୂଆ ଅପଡେଟ୍ ଆସିଛି। ଭାଷା କହିବୁ ଯଦି ଟଙ୍କାଟେ ଇନକମ୍ କରିପାରିବୁନୁ ବେ। ଭାଷା କହିବୁ ଯଦି ଆଇଡି ଉଡ଼େଇ ଦେବେ।
ଆଇଡି ଉଡ଼େଇ ଦେବେ, ବାସ୍ ଏଇ ଡରଟା ହିଁ ତ ଦରକାର ଥିଲା ମତେ ୟୁଟ୍ୟୁବ ପ୍ଲାଟଫର୍ମରେ, କି ଯୋଉମାନେ ଭାଷା କହୁଛନ୍ତି ଏଇ ଡର ଆଟଲିଷ୍ଟ ରହିବା ଦରକାର। ଡର ହୋନା ଚାହିଏ।
ମୁଁ ଯେତେବେଳେ ଭାଷା କହୁଥିଲି, ମୋ ବୋଉ ବି ମତେ କଲ୍ କରୁଥିଲେ, ମୋ ସାହି ପଡ଼ିଶା ବି ମତେ କହୁଥିଲେ।
ଏବେ ଷ୍ଟାର୍ଟ ହେଲା ୟାର ଆତ୍ମକାହାଣୀ, ଦୁଃଖଦ କାହାଣୀ, ଭାଷା କାହିଁକି କହୁଛି ତାର ସଫେଇର କାହାଣୀ।
ओ भाई, मारो मुझे, मारो मारो मुझे, मारो मारो।
ବାପା ଅଛି ବେ, ମାନୁଛି, ମୋର ବୋପା ନାହିଁ। ସରି ଭାଇ, ମୋର ବୋପା ନାହିଁ।
ଭାଇ, ତୋର ବାବା ନାହାନ୍ତି ଶୁଣିକି ବହୁତ ଦୁଃଖ ଲାଗିଲା, କିନ୍ତୁ ତୁ ତୋର ଫ୍ଲୋରେ ଆଣ୍ଡ ନିଶା ଫିସା କରୁଛୁ ବୋଧେ, ସେଥିପାଇଁ ନିଜ କଥାରୁ ବି ବାହାରିଗଲା କି ତୋର ବାବା ଅଛନ୍ତି ଆଣ୍ଡ ଅଲ୍, କିନ୍ତୁ ନାହାନ୍ତି। ଲିଟରାଲି ଏମିତି ଛତରଖିଆ ଭଳିଆ ହଉଛ କ'ଣ ପାଇଁ?
जो इसमें आया।
ଅଙ୍କଲ ଉପରୁ ଦୁଃଖ କରୁଥିବେ, ନାଇଁ ହସୁଥିବେ କି ସେ ମଣିଷ କରିକି ଜନ୍ମ ଦେଲେ, ଶଳାଟା ଛତରଖିଆ ହେଇଗଲା।
ମା ଅଛି ବେ, ମୋର ଭାଇ ଅଛି ବେ, ମୋର ଭଉଣୀ ଅଛି ବେ, ମୋର ଭାଉଜ ବି ଅଛି, ମୋ ଭାଉଜର ବି ଗୋଟେ ପୁଅ ଅଛି ବେ। ମୋର ଗୋଟେ ବହୁତ ବଡ଼ ଫ୍ୟାମିଲି ଅଛି ବେ, ବହୁତ ବଡ଼ ଫ୍ୟାମିଲି।
ଆରେ ଭାଇ, ତୁ ରୋଷ୍ଟ କରୁଛୁ ନା ଜନଗଣନା ବାଲାଙ୍କୁ ତୋ ଡିଟେଲ୍ସ ଦଉଛୁ?
ଡେଲି ସଦୁଛି, ଗାଳି କରୁଛି। ତୁ କଣ ଭାବୁଛୁ ମୋ ଫ୍ୟାମିଲି ଟିକେ ଫରକ ପଡୁନଥିବ? ଆମ ସାହି ପଡ଼ିଶା ମୋ ବୋଉ ବାପାଙ୍କୁ କେହି କହୁନଥିବେ ନା ମୋ ଯାଇ କେହି କହୁନଥିବେ ବେ? ସମସ୍ତେ କହୁଛନ୍ତି ବେ।
ତୁ ବାଳ ମତେ ରୋଷ୍ଟ କରୁଛୁ ନା ନିଜକୁ?
की जनता इमोशनल है।
ମୋ ପରିସ୍ଥିତି ମତେ ବାଧ୍ୟ କରିଯିବେ, ମୋ ପରିସ୍ଥିତି ମତେ ବାଳୁଙ୍ଗା ସଜେଇ ଦେଇଯିବେ।
ହଁ ଭାଇ, ତୁଳସୀ ଗଣନାଟ୍ୟରେ କଥା ହେବା, ତତେ ଚା ବାଲା ରୋଲଟା ନହେଲେ ଦେଇଦେବା।
ଆଜି ନାମ ନଉଛି ଠିକ।
ଭାଇ ଓ ଭଉଣୀମାନେ, ସତରେ ଟିକେ କହିଲ, ଇଏ ମତେ ରୋଷ୍ଟ କରୁଛି ତ? ଶଳାଟା ବୁଝି ହଉନି।
ସମସ୍ତଙ୍କର ଏଠି ମାଇକିନା ଅଛନ୍ତି ବେ, ସମସ୍ତଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି ବେ, କିନ୍ତୁ ମୋର ନଥିଲା। ମୁଁ ଭଗବାନଙ୍କୁ ସଦାବେଳେ ଡାକୁଥିଲି ବେ, ଭଗବାନ ମତେ ଗୋଟେ ଝିଅଟେ ଦିଅ।
ବହୁତ ଦୁଃଖ ଷ୍ଟୋରି ତାର, ମାନେ ଝିଅ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏତେ ଦୁଃଖ ଷ୍ଟୋରି, ଉଫ୍, କାନ୍ଦ ଲାଗିଲା। ବାସ୍ ଭଗବାନଙ୍କୁ ଏତିକି ଗୁହାରି କରିବି, ନାଇଁ ଭଗବାନଙ୍କୁ ନୁହଁ, ସରକାରଙ୍କୁ ଏତିକି ଗୁହାରି କରିବି, ଜଲ୍ଦି ଜଲ୍ଦି
କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।
ରାଗ ଦେଖୁଛୁ ନା? ସିଗାରେଟ ମଦ ନିଶାରେ ସିଗାରେଟ ମୁଁ ମୋ ହାତରେ ଲିଭେଇ ଦେବେ, କେତେ କଷ୍ଟ ହୁଏ ଜାଣିଛୁ ନା? ଥରେ ହାତ କାଟିଛୁ ନା? ବହୁତ ଥର ହାତ କାଟିଯିବେ, ଏମିତି ସିଗାରେଟ ବି ହାତରେ ଲିଭେଇ ଦେଇଯିବେ।
ଭାଇ, ତୁ ଭୁଲ ଜାଗାରେ ଭିଡ଼ିଓ କରୁଛୁ, I mean ୟୁଟ୍ୟୁବରେ। ତୁ ଭାସ୍କର ପ୍ରତିଦିନ ଚ୍ୟାନେଲରେ ଯାଇକି ଇଣ୍ଟରଭ୍ୟୁ ଦେ, ତୋ ଦୁଃଖ ଷ୍ଟୋରିରେ ତାଙ୍କୁ କଣ୍ଟେଣ୍ଟ ମିଳିଯିବ ଆଣ୍ଡ ତତେ 100-200 ଟଙ୍କା।
ଯୋଉଠି ପଇସା ଅଛି ସେଇଠି ଗର୍ଭୁଣୀ ଗାଈ ବି ଦେଖେଇକି ଯାଉଛି।
ଭାଇ, ଗାଈକୁ ଆମେ ପୂଜା କରୁ, ସମ୍ମାନର ସହ ପୂଜା କରୁ। ଏଇସବୁ ଛତରଖିଆ ଲାଙ୍ଗୁଏଜ ଆଟଲିଷ୍ଟ ଗୋମାତାଙ୍କ ପାଇଁ ତ ୟୁଜ୍ କରନା ପ୍ଲିଜ୍।
ଅନ୍ଧ ଫ୍ୟାନ୍ସ ମାନଙ୍କୁ ଏତିକି କହିବି, ଏତେ ବି ଅନ୍ଧ ହୁଅନି। ସେ ଯଦି ତମର କାହାକୁ ଗୋଟେ ମର୍ଡର କରିଦେଇଥାନ୍ତା କି ଆଟେମ୍ପ୍ଟ ମର୍ଡର କରିଥାନ୍ତା, ସେତେବେଳେ ବି ତମମାନେ କଣ ଏହା ହିଁ କହିଥାନ୍ତ କାହାକୁ?
ଆବେ ଅନ୍ଧ ନୁହଁ ବେ, ତା ପାଇଁ ତ ମୁଁ ଗୋଟେ ପାଗଳ ବେ। ଆଉ ଯୋଉ କହୁନୁ ଆମ ଭିତରୁ କାହାକୁ ମାରିଥିଲେ, ସେ ଯଦି ମୋ ଭାଇକି ହାତ ଲଗେଇଥାନ୍ତା ମୁଁ ମାରି ଦେଇଥାନ୍ତି ବେ, ପୁରା ଜୀବନରୁ ମାରି ଦେଇଥାନ୍ତି। ଘରେ ନୁହଁ ବେ, ସିଧା ଥାନା ଭିତରେ ବସିକି ମାରିଥାନ୍ତି।
ଭାଇ, ତୁ ନିଜ କଥା ନିଜେ ଶୁଣିପାରୁଛୁ ତ?
हिपोक्रेसी की भी सीमा होती है।
ତ ସେଇଥିରେ ମୁଁ ମୋ ଚ୍ୟାନେଲ ଟିକେ ବିକିଦେବି, ମୋ ୟୁଟ୍ୟୁବ ଚ୍ୟାନେଲ ଟିକେ ମୁଁ ଦେଇଦେବି। ଯିଏ ଯେତିକି ଟଙ୍କାରେ ମାଗିଲା, 100, 200, 500, 1000, ଯିଏ ଯେତିକି ଟଙ୍କାରେ।
ହଁ ଭାଇ, ଠିକ୍ ଅଛି, ଏକ ନମ୍ବର ହାଟକୁ ଆସେ, ଭଲ ରେଟ୍ରେ ବିକେଇଦେବି।
कौन है ये लोग?
कहां से आते हैं ये?
ଆଉ ବାଳ ୟାର କ'ଣ ନେବି, ଇଏ ତ ନିଜେ ନିଜର ନେଉଛି। ତମମାନଙ୍କ କେବଳ ରିକ୍ୱେଷ୍ଟ ପାଇଁ ମୁଁ ୟା ଭିଡ଼ିଓକୁ ରୋଷ୍ଟ କଲି, ନହେଲେ ଜମା କରିନଥାନ୍ତି। ବାକି ତା ଫ୍ୟାନ୍ସ ମାନଙ୍କୁ ଏହା କହିବି କି ଏଇଟା ଭାଇ ରିଅଲ୍ ଲାଇଫ୍, ଏଇଟା କେଉଁ ୱେବ୍ ସିରିଜ୍ ନୁହଁ କି କେଉଁ ବଲିଉଡ଼ର ଫିଲ୍ମ ନୁହଁ କି ଯିଏ ନାହିଁ ଯାହାକୁ ଗୁଳି ମାରିଦେବ, ପୋଲିସକୁ ବି ଗୁଳି ମାରି ଦେଇପାରିବ, ପୋଲିସ ପାଖରେ ବି ମାନେ ଗୁଳି କଲା ପରେ ବି ଖସି ଯାଇପାରିବ, ସେମିତି ତ ନୁହଁ। ତ ତମର ଷ୍ଟାରକୁ, ସୋ କଲ୍ଡ ଷ୍ଟାରକୁ ଏତେ ହାଇପ୍ କ୍ରିଏଟ୍ କରନି କି ଡନ୍ ଫନ୍ ଦାଦାଗିରି ଡନ୍ ଏଇସବୁ ଜିନିଷ ଭାବନି, ଜମା ବି ଭାବନି। ସେ ଫିଲ୍ମ ୱାର୍ଲଡରୁ ଟିକେ ଜଲ୍ଦି ବାହାରି ଯାଅ, ରିଅଲ୍ ୱାର୍ଲଡକୁ ଆସ ଭାଇ ଓ ଭଉଣୀମାନେ। ତମ ଷ୍ଟାର ଭୁଲ କରିଛି, ଆକ୍ସେପ୍ଟ କର। ଏଇ ଝିଅ ଭଳି କଭର ଅପ୍ ଜମା କରନି। ୟା କଥାରେ ବି ବହୁତ ସାରା ଭୁଲ ଥିଲା, ଚାହିଁଥିଲେ ୟାର ବି ନେଇପାରିଥାନ୍ତି, ବଟ୍ ଦରକାର ବି ନାହିଁ। ଯିଏ ଯାହାକୁ ଯାହା ଭାବିବାର ଅଛି ଭାବିପାରିବ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନେକ୍ସଟ ବହୁତ ହି ଦମଦାର ଭିଡ଼ିଓରେ। Till then take care, bye bye and Sunday ଅଛି, ଯାଅ ଏନ୍ଜୟ କର। Here is Bhubaneswar Munda signing out. And ହଁ, ଲାଇକ୍ ସେୟାର କମେଣ୍ଟର ଜମା ବି କମି କରିବନି। ତମ ଭାଇ ବହୁତ ମେହନତରେ ଭିଡ଼ିଓଜ୍ ବନଉଛି।